ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ମୁଚପୋଚ ପାଇଁ ସେନା ପକ୍ଷରୁ ପ୍ରତିଦିନ ଅପରେସନ ଅଲ୍ ଆଉଟ୍ କରାଯାଉଛି, ଆଉ ଏଥିରେ ସେନାକୁ ସଫଳତା ମଧ୍ୟ ମିଳୁଛି। ଆଜି କୁଲଗାମରେ ଅପରେସନ ବେଳେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। କୁଲଗାମର ରେଡବନି ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କୀ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ସେନା ଦୁଇ ଆତଙ୍କବାଦୀଙ୍କୁ ନିପାତ କରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପୁଲୱାମାରେ ମଧ୍ୟ ଏନକାଉଣ୍ଟର ଘଟିଛି। ଏଥିରେ ଆଉ ଜଣେ ଆତଙ୍କବାଦୀ ନିହତ ହୋଇଛି। ନିହତ ଆତଙ୍କବାଦୀ ଜାକିର ମୁସା ଗ୍ରୁପର ଅନସାର ଉଲ୍ ଗତବୁଲକୁ ହିନ୍ଦୁ ବୋଲି ଜଣାପଡ଼ିଛି। ହାପୁ କ୍ଷେତ୍ରରେ ସେନା ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ପୁରା ଅଞ୍ଚଳକୁ ସିଲ୍ କରି ସେନା ତଲାସି କରୁଛି। ଚଳିତ ବର୍ଷ ଅପରେସନ ଅଲ୍ ଆଉଟ୍ ଜରିଆରେ ସେନା 226 ଆତଙ୍କବାଦୀଙ୍କୁ ନିହତ କରିବାରେ ଏକ ପ୍ରକାର ସଫଳ ହୋଇଛି। ଗତବର୍ଷ 217 ଜଣ ଆତଙ୍କବାଦୀ ସେନା କାର୍ଯ୍ୟାନୁଷ୍ଠାନରେ ପ୍ରାଣ ହରାଇଥିଲେ। ଆତଙ୍କବାଦୀ ନିପାତ ହେବା ସହିତ ଭାରତୀୟ ଯବାନ ମଧ୍ୟ ପ୍ରାଣ ହରାଉଛନ୍ତି। ସୂଚନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର 25 ଭିତରେ 56 ଜଣ ଯବାନ ଶହୀଦ ହୋଇଛନ୍ତି। 2017ରେ 59 ଜଣ ଯବାନ ଶହୀଦ ହୋଇଥିଲେ।